ପୁଣି ପୁରା ପିଲା ରେଡି ରେଡି ତ?
Ready ready. Helmet.
Helmet, mask, sanitiser ସବୁ ଅଛି ତ?
Ready ready.
ହଁ, ଡ୍ରାଇଭିଂ ଲାଇସେନ୍ସ?
ସବୁ ଗାଡ଼ି କାଗଜପତ୍ର, ପ୍ୟାନ୍ କାର୍ଡ ବି ଧରିଛି।
ହଉ, ଠିକ।
ରେଡି।
ରେଡି, ଚାଲ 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 ଚାଲ। ଏଇ ଚାଲ ରେ, ଚାଲ ଚାଲ, ଲେଟ୍ ହେଇଗଲାନେ। କଣ ହବ? ଚାହା ପିଆ ପୁଇ ହବ ଟିକେ?
ନା, ମୁଁ ଚା ପିଏନି।
ଆଉ କଣ ବିସ୍କୁଟ ଖାଇବ?
ପାଣି କେଜିଟେ।
ଆଉ ଚା ଟିକେ ହବ?
ମୋର ପାଣି କେଜିଟେ।
ଚା ଟିକେ ହବ, ବିସ୍କିଟ ଟିକେ ହବ।
ମୋର ପାଣି କେଜିଟେ।
ଆଉ ବୋବା, କଣ ତମର ଚା କି କଣ କିଛି ହବ? ବୋବା ତ ଖାଲି ମୁଣ୍ଡ ସାଇଜ ଗଲା, ଆଉ କଣ ଚା ଚୁଇ କିଛି ହବ କି ନାଇଁ?
Sure sure.
ହଉ, ଠିକ ଅଛି। ତମେ ଅଧିକା ଇଂଲିଶ କହୁଛ। ଗରମ ଗରମ ଚାହା ଟିକେ ମାରା ହବ। ରେଡି ଚା ପିଇବା ପାଇଁ? ପୁରା ମାସ୍କ ଖୋଲ, ଚା ପିଇବ, ନହେଲେ କେମିତି ପିଇବ?
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଅନୁଗୁଳରେ। ବର୍ତ୍ତମାନ ଆମେ ଏଠି ଚା ପିଇବୁ।
ହଁ।
ମଲେଇ ମାରିକି ଚା ବନା ହଉଛି।
ଏ ତୁ ଦୋକାନୀ କି ସେ ଦୋକାନୀ, ସେ କହିବେ ନା ଆଉ।
ଆଉ ଇଏ ଆମର ବନଲତା ପାହାଡ ଦେଖିପାରୁଥିବେ ଆମର ସବୁଜ।
ବୋବା, ତମେ କଣ କହୁଛ ମ?
ତ ବର୍ତ୍ତମାନ ଆମେ ଏଠି କିଛି ଖାଇବା ବ୍ୟବସ୍ଥା କରିବା, ଟିଫିନ ଫିଫିନ କଣ ଦିଟା କରିବା, ତାପରେ ଖାଇକି ଏଠୁ ଆମର ପୁଣି ଯାତ୍ରା ଆରମ୍ଭ କରିବା। ଆଉ
ଡାଇରେକ୍ଟ ବିନି କେହି
thank you to Mister Talcher.
ତ ବିଏଚଡି ବାବୁ କହିଲେ ଯେ ଆମ ଟିଫିନ ଟୁଫିନା କରିବୁ, ତମେ କିଛି କହିବ?
କିଛି ନାହିଁ, ବର୍ତ୍ତମାନ ଟିଫିନ ହବ, ତାପରେ ପୁଣି ଲଙ୍ଗ ଡ୍ରାଇଭ୍। 36 କିଲୋମିଟର ଆଉ ଅଛି ଆଠମଲ୍ଲିକ ବର୍ତ୍ତମାନ। ତ ଏବେ ନନଷ୍ଟପ୍ 36 କିଲୋମିଟର ଆଠମଲ୍ଲିକ ଡାଇରେକ୍ଟ ଷ୍ଟପେଜ। ତାପରେ ୟା ପରେ ଯୋଉ ରୁଟ୍ଟା ଆସିବ, ବସ୍ ଷ୍ଟାଣ୍ଡ ଆଉ ରହିବାନି।
ଡାଇରେକ୍ଟ ଆସିବ, ଆଉ ବସ୍ ଷ୍ଟାଣ୍ଡରେ ରହିବାର ପ୍ରୋଗ୍ରାମ ନାହିଁ ତ?
ୟା ପରେ ଯୋଉ ରୁଟ୍ଟା ଆସିବ ପୁରା ନ୍ୟାଚୁରାଲ ନେଚର ଭ୍ୟୁ, ପୁରା ମସ୍ତ ଲାଗିବ।
ହଁ,
ସେଇଟା ଗାଡ଼ିଟା ଚାଲିବ ଆଉ 70 80 70 80 70 80।
ହଉ, ଠିକ ଅଛି। ହଉ, enjoy enjoy, have a nice day.
ଖାଣ୍ଟି ଓଡ଼ିଆରେ ସବୁଜ।
ବୁଲି ବୁଲାଇକିନା ଆସିଲୁ। ଆମର ସାନ ଭାଇ ଜଣେ ମିଶି ଯାଇଛନ୍ତି। କ'ଣ ଭାଇ କହିବେ? ତଥାପି କେମିତି ଲାଗୁଛି?
ଏନ୍ଜୟ ତ ବହୁତ ଲାଗୁଛି। ଦେଖାଯାଉ କେତେବେଳେ ପହଞ୍ଚେ। ଆଉ 36 କିଲୋମିଟର ଅଛି ଆପଣ।
କ'ଣ ସବୁ ଭାଇ ମାସ ଦେଖୁଛ ବଢ଼ିଆ ଜାଗାରେ, କିନ୍ତୁ ଆଡିସନାଲ ଧରିଛ ଆଉ।
ହଁ, ଯୋଉଟା ଧରିଛି ଆଉ ଗୋଟେ କାଳେ ଗୋଡ଼ ଖସି ପଡେ।
ହଁ ହଁ, ବାସ୍। ଯେ ଭାଇ, କ୍ୟାମେରା ରେଡ଼ି ହେଇଗଲା କି କ'ଣ ସେଟିଂ ଫେଟିଂ?
ବର୍ତ୍ତମାନ କ୍ୟାମେରା ଚାଲିଛି। ବର୍ତ୍ତମାନ ଆମେ ଲକଡାଉନ, ବର୍ତ୍ତମାନ ଲକଡାଉନରେ ମାନେ ଏଇ ଯୋଉ କରୋନା କଟକଣା ପାଇଁ ତ ସବୁଠି ପାର୍ସଲ ଦିଆଯାଉଛି। ଆମେ ପାର୍ସଲ ନେଇକି ଯାଇକି ଆଗରେ ଖାଇବା ଆଉ।
ପହଞ୍ଚି ଯାଇଛୁ ଏ ବଇଣ୍ଡା ଛକର ସ୍ପେଶାଲ ଜଣା ପଡୁଛି, ଯେମିତି ଖାଇବା ଦେଖିଲେ ଜଣା ପଡୁଛି, ଶ୍ରୀ ଗଣେଶ ଟିଫିନ ଷ୍ଟଲ।
ଇଏ ହଉଛି ଆମର ଟିଫିନ ଦୋକାନ।
ଆମେ ବି ଜାଣିପାରୁଛୁ। ତମେ ଏତେ ଡିସ୍କ୍ରାଇବ କର, ସର୍ଟକଟ୍ରେ କର, କୁହ। ହଁ, ବୋବା ଟିକେ ଗପନ୍ତି ତ ଆମର।
ଏବେ ଆମେ ଟିଫିନ କରିବାକୁ
ହଁ ବୋବା, କୁହ।
ଆଉ ପିଲା ତ ଏବେ ଖୁସି ଅଛନ୍ତି ଯେହେତୁ
ହଁ, ଖୁସି ନାହିଁ କ'ଣ ଏଇ ଟିଫିନ ବିଷୟରେ କୁହ, କେମିତି ଲାଗୁଛି ଟିଫିନ ମାନେ?
ଟିଫିନ ତ ଇଏ ଆମର ଦେଖନ୍ତୁ ଖାସ୍ତା ବରା ବାହାରିବ।
ଖାଇଲେ ଜଣା ପଡିବ ନା ଆଉ
ହଁ, ଖାସ୍ତା ବରା।
ଖାସ୍ତା ବରା ନନାଙ୍କ ବରା, ଯିଏକି ଭଲ ମାନେ ଲାଲ ହେଇକି ଖାସ୍ତା ପୁରା ବରା ହେଇଛି। ଆଉ ନିମକି ବି ଅଛି, ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ।
ରସଗୋଲା ବି ଅଛି ତା ସାଇଡ୍ କି।
ଆଉ ଗଜା ବି ଖାସ୍ତା, ଦୁଇ ପ୍ରକାର ଗଜା ଅଛି, ଗୋଟେ ଗୋଲେଇ ଗୋଟେ ଲମ୍ବା।
ଦେଖାଯାଉ।
ଆଉ ତାପରେ ରସଗୋଲା ଅଛି, ଯାହାକି ଟେଷ୍ଟ ଆପଣ ଜାଣିଥିବେ।
ତା ପଛକୁ ପଛ ଯାଅ, କୁହ।
ତାପରେ ଇଏ ବାହାରିବ ଆଳୁଚପ, ବୋଲ୍ଡର ବାହାରିବ।
ପାର୍ସଲ ଯୋଉ ନିଆ ହେଇଛି 100 ଗୋଟି ବରା କିଏ ଖାଇବ? ତମେ ତ ପାଣି ପିଇ ଦଉଛ, କେମିତି ହବ ଯେ?
ଆମେ
ସେଇଟା କେମିତି ହବ?
ହଁ, ଆଗ ପେଟ ଫୁଲ, ପାଣିରେ ତ ପେଟ ଫୁଲ କରିଦେଲେ କ'ଣ ଖାଇବ?
ଆଗ ପେଟ ଫୁଲ।
କ'ଣ ପୁରା ବେହାଲ ହେଇସାରିଲନି, ଏତିକି କିଛି ବୁଲା ହେଇନି।
ଏଟା ଖାଲି ଗୋଟେ ଫ୍ରେଶ ମାଇଣ୍ଡ ଫ୍ରେଶ ପାଇଁ ଟିକେ ଚିଲ୍ ପାଣି ମୁହଁରେ ଟିକେ ଧୁଆ ହେଲା।
ହୁଁ
ବାସ୍ ଏତିକି।
ନିଦ ଲାଗୁଥିଲା ନାଇଟ୍ ସିଫ୍ଟ।
ଗଲା ଏଠି ଟିଫିନ ହବ,
ଗଣେଶ ଭାଇ, ଏମିତି କିଆଁ ହଉଛୁ, ଟିକେ
ହୁଁ
ତାପରେ ଷ୍ଟାର୍ଟ ଜର୍ଣ୍ଣି
କହିବାକୁ ଦେ।
ହୁଁ ହୁଁ ତମେ ଏତେ କ'ଣ ପାଉଡର ପୁଡର ଟିକେ ଆଣିଲନି ଭାଇ?
ବସିଲି ଗୋଟେ ଷ୍ଟାର୍ଟ କୋଉଠି ହେଇଛି।
ଜାଣିପାରୁନାହାନ୍ତି ମୁଁ କ'ଣ ଭିଡ଼ିଓ କରୁଛି ବୋଲି। ତଥାପି ଦେଖ, ମାନେ ମୁହଁ ଧୋଇ ଦେଲା ପରେ ଶାନ୍ତି ମନ ହେଲାନି ଯେ ପୁଣି ଫେସ୍ ୱାଶରେ ମୁହଁ ଧୋଉଛନ୍ତି। ମାନେ ଟିକେ ଚିକିଣିଆ ଲୋକ, ମାନେ ମିଷ୍ଟର ପରଫେକ୍ଟ ଟାଇପର ଲୋକ। ତାକୁ ସବୁବେଳେ ଜୁତା ଚିକଣ, ଜୁତା ଚିକଣ, ପ୍ୟାଣ୍ଟ ଚିକଣ, ସାର୍ଟ ଚିକଣ, ବ୍ୟାଗ ବି ଚିକଣ।
ଏଟା ବଇଣ୍ଡା ଛକ ନା ମଉସା? ହଁ, ମଉସା ଛକ।
ମଉସା, ଏଇଟା ବଇଣ୍ଡା ଛକ ତ?
ବଇଣ୍ଡା ଛକ।
କିଛି ବଇଣ୍ଡା ଛକ ବିଷୟରେ କହିବେ ମଉସା?
ବଇଣ୍ଡା ଛକ ବିଷୟରେ କହିଲେ, 6ଟା ଦୋକାନ ମାନେ 6ରୁ 6 ଥିଲା।
ଏବେ ତ ଲକଡାଉନ ସମୟ,
ହଁ
ଏଇକ୍ଷଣି
କେମିତି କ'ଣ ଚାଲିଛି ଆପଣଙ୍କର ବେପାର?
ବେପାର ଟିକେ ସ୍ଲୋ।
ହଁ
ଟିକେ ମାନ୍ଦା ଚାଲିଛି ପରିସ୍ଥିତି। ଆଚ୍ଛା, ଆମର ଏଇ ପାଖରେ ଗୋଟେ ଗଣେଶ ଟିଫିନ ଷ୍ଟଲ୍ ଅଛି।
ଏଇଠି
ହଁ
ହଁ,
ସାମ୍ନାରେ।
ହଁ,
ତାର କେମିତି କ'ଣ ପ୍ରିପାରେସନ୍ କେମିତି କ'ଣ ଅଛି?
ଠିକ୍।
ଟେଷ୍ଟ
ଟେଷ୍ଟ ଅଛି।
ଟେଷ୍ଟ।
ଆଚ୍ଛା,
ବଇଣ୍ଡାର କୌଣସିଟା ମାନେ ଇଏ ନାହିଁ।
ଖରାପ କୋଉ ଜିନିଷ ନାହିଁ, ସବୁ ଭଲ।
ଲୋକ ଭଲ, ଖାଇବା ଭଲ, ଏରିଆ ବି ଭଲ।
ଭାଇ, ତମେ କି ଆଇନରେ ସିଟି ମାରୁଛ?
ଆରେ ଭାଇ, ଏତେ ଲେଟ୍ ହେଲା ନା ଆଗରେ କଣ କରିବା? ଟିଫିନ ଫିଫିନ କଲେ ଜଲ୍ଦି ଆଗକୁ ଯିବା ନା।
ସବୁ ଠିକ ଅଛି। ହଉ ହଉ ହଉ, ଫାଇନାଲ ସିଟିରେ ମାରିଦିଅ, ଆମେ ଯିବା।
ଯେ ତମ ପିଣ୍ଟୁ ବାବୁ, ତମର କି ତମ ଗାଡ଼ି ତ ଭାବୁଛି ତମର କାର୍ଡ ଦେଖିଲା ବେଳକୁ ସମସ୍ତେ ଶସ୍ତା ଭାବିଲେ, ସେଇଥିପାଇଁ 3 ଦିନ ହେଲା କହିଲା ସାଙ୍ଗେ ନେଇଯାଉଛି। ଭଦ୍ର ଲୋକ ଗୁଡ଼ାକ ସବୁ ଭଦ୍ର।
ପହଞ୍ଚି ଗଲୁ ଫାଇନାଲି, ଆମେ ଲୋକେସନରେ ପହଞ୍ଚି ଗଲୁ ଖାଇବା ସ୍ଥଳୀରେ। ଓ ବଢ଼ିଆ ଜାଗା ଅଛି।
ତମ ଭାଇ ଏଇଟା ଖାଇଲେ ଖାଅ, ନହେଲେ ମୁଁ ଏରା ତାକୁ ବୋହି ପାରିବିନି।
ବହୁତ ବିରକ୍ତ ଲାଗିଲା ନା?
ବିରକ୍ତ ଲାଗିଲାନି ରେ, ଖାଇବୁ ବୋଲେ ଖାଅ, ସମୟ ବୋହି ନା ଧରିବ।
ହଉ ହଉ, ଆମ ଭାଇ, ଆମେ ତମକୁ ଏଗୁଡ଼ି ରିଲାକ୍ସ କରିଦେବୁ, ଆମେ ଖାଇକି ପେଟରେ ପୁରେଇ ଦେବୁ ସବୁ।
ତ ଆଜି ରିଲାକ୍ସ ନା ମୋ ପାଖକୁ ପକା ଆଜି କାଢ ହେଇଯାଅ, ଆଗକୁ ଚାଲ।
ହଁ,
ଆଉ ମିଷ୍ଟର ଶାନ୍ତନୁ କୁମାର ପ୍ରଧାନ, କ'ଣ କରୁଛନ୍ତି ଆପଣ ଏବେ?
ସାନିଟାଇଜର ହଉଛି, ଏତେ ବାଟ ଜର୍ଣ୍ଣି କରାହଉଛି, ଏଇଖୁଣି କରୋନା ଟାଇମ୍, ଯଦି ନହେଲେ ହବ କି? ଏଠି ରହିଲା ଏଇଖୁଣି କ୍ୟାମେରା ରହିଲା, ବୋଟ ରହିଲା, ଡିଜେ ବାଜିବ, ଏଠି ଏନ୍ଜୟ କରାହବ। ତ ଏଇଖୁଣି ଆଉ ବହୁତ ଏନ୍ଜୟ କରାହେଲା, ବହୁତ ଭିଡ଼ିଓ କରାହେଲା। ତଥାପି ଏଇଖୁଣି ଖାଇବା ଟାଇମ୍, ଆମେ ପହଞ୍ଚିଗଲୁ ଲୋକେସନରେ ଖାଇବା ପାଇଁ। ଲୋକେସନରେ ପହଞ୍ଚିଗଲୁ। ଏଇଖୁଣି ଖାନା ପିନାଟା ହବ, ଟିଫିନଟା କ'ଣ କ'ଣ ଟିଫିନରେ ଆସିଛି ଆସ ଦେଖିବା।
ବାରୁଆ ବାରୁଆ ନେଇଯାଆନ୍ତୁ।
ଦେଖ ବି କ'ଣ କ'ଣ ଆଇଛି, ତମେ ଟିକେ ଦେଖେଇ ଦିଅ ଆମର। ଆମେ ତ ଏଠି ଦେଖିଦେଇଥିଲେ।
ଗୁଲଗୁଲା ଆଉ ଆଳୁଚପ ଆସିଛି, ଆଉ ବରାଟା ସବୁଠୁ ମସ୍ତ ଲାଗୁଛି।
ହଁ ହଁ,
ଧଇଲୁ କି ଆଉ ଗିଳି ପକା, ଗିଳି ପକା।
ଦେଖାଯାଉଛି ଭଲ, କେମିତି ଲାଗୁଛି ଜଣା ପଡ଼ିବ। ହଁ, ବଇଣ୍ଡା ବରା ଆସିଛି ନାଇଁ? ହଁ, ତ ତାପରେ ତା କାନ୍ତୁ କ'ଣ ଇଟିଲି ଅଛି ନାଇଁ କି?
ବଇଣ୍ଡା ବରା ଆଉ ଇଏ ଇଟିଲି ବି ଅଛି।
ତମେ କେତେ ଜିଲାପି ତ ଆସିନଥିଲା ଆମର, ପୁଣି ଯାଇକି ଆଣିଲ?
ପଛରେ ଆଣିଲି ପୁଣି ଯୋଉ ନା ନାଇଁ, ଦେଖିଲି ସେ ସାଙ୍ଗେ ସାଙ୍ଗେ ଛାଣିକି ଆଣିଲେ ତ ଇଚ୍ଛା ହେଲା ଆଣିଲି ଭାଇ।
ହଁ ହଁ ହଁ, ଠିକ ଅଛି। ନାଇଁ, କିଛି ଖାଇସାରିଲା ପରେ ମାନେ ସବୁ କହିଥିଲି ନା, ଶୁଭ କାମରେ ଟିକେ ମିଠା ହବା ଚାହେଁ, ମିଠା ହବା ଏଇଟା ମିଠା ପାଇଁ ବଢ଼ିଆ।
ଲୋଭ ଲାଗିଲା ଟିକେ। ଡାଳ
ତମର ତ ସବୁବେଳେ ତମେ ଭଲ କର, ଆମେ ଜାଣୁ, ଦାୟିତ୍ୱବାନ ଲୋକଟି।
ଆଗୁଆ ଗୋଟେ ଦାୟିତ୍ୱ ଲୋକ ତ।
ଝରି ପଡୁଛି।
ଖାନା ପିନା ସରିଲା, ପିଲାମାନଙ୍କୁ ପଚରା ହବ ଯେ କେମିତି ଖାନା ପିନାଟା ଲାଗିଲା, ଟେଷ୍ଟ ଥିଲା କି ନାହିଁ ଟିଫିନ ଟା।
ଆଜ୍ଞା
ଚାଲ, ଏପଟେ ତ ହାତ ଧୋଇ ଜଣେ, ପଚାରି ନବା।
ଠିକ ଅଛି।
ପିଣ୍ଟୁ ବାବୁ, କୁହ କିନେ ଖାନା ପିନା କେମିତି ଲାଗିଲା?
ଆଜ୍ଞା, ଖାନା ବହୁତ ଭଲ ଥିଲା ଆଉ ଟେଷ୍ଟ ବି ଭଲ ଥିଲା ଗଣେଶ ଭାଇଙ୍କର।
ହଁ ହଁ, ତାହେଲେ ଆମେ ଏଇଖୁଣି ବାହାରିବା ବି ନିକେଇ।
ନା ନାଇଁ, ବର୍ତ୍ତମାନ ଆମେ ଯିବା ଏବେ ଦେଉଳଝରି ମନ୍ଦିର, ସେଠି
ହଁ
ତୁମର କଥାବାର୍ତ୍ତା ଠିକ ନାହିଁ ହୋ।
ଦର୍ଶନ କରିବା। ଦର୍ଶନ କରିକି ଆମେ ମଞ୍ଜରୀ ଡ୍ୟାମ୍ ଯିବା। ମଞ୍ଜରୀ ଡ୍ୟାମ୍ ଗୋଟେ କ'ଣ ନୂଆ ପ୍ଲେସ୍ ଅଛି ସେଠି, ସେଇଟା ଦେଖିକି ଆମେ ବିନକେଇ ରିଟର୍ନ ହବା।
ହଁ ହଁ, ମାନେ ଟିକେ ପ୍ଲାନ୍, କିନ୍ତୁ ବିନିକେଇ ଲାଷ୍ଟ ମଞ୍ଜୁରୀ ହେଉଛି ଆମର ଲାଷ୍ଟ।
ପ୍ଲାନ୍ଟା ଟିକେ ଚେଞ୍ଜ ହେଇଗଲା, ବିନକେଇ ଲାଷ୍ଟ ଟାଇମ୍ ନିହାତି ତାର ସନସେଟ୍ଟା ନିହାତି ଦେଖିବାର ଅଛି। ତ ବର୍ତ୍ତମାନ ଆମେ ଯିବା, ହଁ, ବର୍ତ୍ତମାନ ଆମେ ମଞ୍ଜରୀ ଡ୍ୟାମ୍ ଯିବା।
ପାଗ ତ ଭଲ ବି କରିଛି, ଦେଖାଯାଉ କ'ଣ। ମଞ୍ଜରୀ ଡ୍ୟାମ୍ ଯିବା।
ହଁ, ପ୍ଲାନିଂରେ ଟିକେ ଚେଞ୍ଜ ହେଇଯାଇଛି ଆଉ ବାହାରିବା ଏବେ ଆଉ।
ହଉ, ଠିକ ଅଛି। ଏବେ ବାହାରିବା। ଟାଇମ୍ ତ 9:15 ହେଇଗଲାଣି। ହଉ, ଚାଲନ୍ତୁ ପୁଣି ଦେଖିବା ଦେଉଳଝରିରେ ଦେଖା ସାକ୍ଷାତ ହବା।
ଆଉ ଆଠମଲ୍ଲିକ ଯିବା ରାସ୍ତାରେ ଏ ବିଚିତ୍ର ଏଣ୍ଡୁଅ ଗଣେଶ ଭାଇଙ୍କ କ୍ୟାମେରାରେ କଏଦ ହେଇଥିଲା। ହର ହର ମହାଦେବ, ବାବା ସିଦ୍ଧେଶ୍ୱର ନା ବାବା ସିଦ୍ଧେଶ୍ୱର। ତ କ'ଣ କିଛି କହିବେ? ଆମ ଆସିବାର ଲକ୍ଷ୍ୟ ଯେଉଁ ତାଳଚେରରୁ ଆସିଛନ୍ତି, ଗୋଟେ ସ୍ପଟ୍ ଆମେ ପହଞ୍ଚି ଯାଇଛନ୍ତି।
ଫାଷ୍ଟ ସ୍ପଟ୍ରେ ପହଞ୍ଚିଲେ।
ହଁ, କେମିତି ତଥାପି ଲାଗୁଛି କିଛି?
ବର୍ତ୍ତମାନ ତ ଭିତରକୁ ଯିବା ପାଇଁ ବହୁତ ଇଚ୍ଛୁକ ଆମେ, କାରଣ ଭିତରେ ବହୁତ ପ୍ରକାର ଜିନିଷ ଅଛି ଆମର ଉଷ୍ମ ପ୍ରସ୍ରବଣ ପାଇଁ, ଯେଉଁଟାକି ଆମର ଆଠମଲ୍ଲିକରେ ଦେଉଳଝରି ଯେଉଁଟା ପାଇଁ ଫେମସ୍ ଉଷ୍ମ ପ୍ରସ୍ରବଣ, ସେଇଟା ମେନ୍ ଫାଷ୍ଟ ଦେଖିବାର ଅଛି। ବାବାଙ୍କୁ ତ ଦର୍ଶନ କରିବୁ, ତାପରେ ସେଇ କିଛି ନ୍ୟାଚୁରାଲ୍ ଭ୍ୟୁ ବି ଦେଖିବୁ ତାପରେ।
ଟାୟାର୍ଡ଼ ଲାଗିନି ତ? ସକାଳ 6ଟାରୁ ଗାଡ଼ି ଚଲେଇ ଚଲେଇ ଆସୁଛନ୍ତି, ଏବେ ବି ଟାଇମ୍ ହେଇଗଲାଣି 10:30।
ନା, କିଛି ବି ଟାୟାର୍ଡ଼ ଲାଗିନି, କାରଣ ବାଟରେ ଷ୍ଟପେଜ୍ ହେଉଛି ନା, ଷ୍ଟପେଜ୍ ହେଇ ଆସୁଛି। ତ ଏଇଟା ବେଶୀ କିଲୋମିଟର ନାହିଁ, 100 କିଲୋମିଟର ମାତ୍ର ହେଇଛି। ତ ଗଲା।
महादेव शंकर है जग से निराले, बड़े सीधे सादे बड़े भोले भाले। महादेव शंकर है जग से निराले, बड़े सीधे सादे बड़े भोले भाले। मेरे मन के मंदिर में रहते हैं शिव जी, ये मेरे नयन है उन्हीं के शिवाले। महादेव शंकर है जग से निराले, बड़े सीधे सादे बड़े भोले भाले। मेरे मन
ଆମେ ଆସି ପହଞ୍ଚି ଯାଇଛନ୍ତି ସିଦ୍ଧେଶ୍ୱର ବାବା ଦେଉଳଝରିରେ। ବର୍ତ୍ତମାନ ଇଏ ହେଉଛି ଆମର ଶିବଙ୍କର ପୀଠ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆମର ମନ୍ଦିରର ପୂଜାରୀ। ସେ ଆପଣଙ୍କ ନାଁ?
ଦୁଶାସନ ପରିଛା, ମାଳିପଦ ଆମ ଘର।
ତ ମନ୍ଦିରର ଆମର ଏଠି ଖାସିୟତ କ'ଣ ମାନେ?
ମନ୍ଦିର ହେଲା ଖାସିୟତ ଏଠୁ କିଆବୁଦା ଆଉ ଉଷ୍ମ ପ୍ରସ୍ରବଣ ଆଉ ଗରମ କୁଣ୍ଡ ଥଣ୍ଡା କୁଣ୍ଡ ପରସ୍ପରକୁ ଲାଗି ରହିଛି, ମାନେ ସେ ମିଶିକି ରହିଛନ୍ତି। ଗୋଟେ ଗରମ ବାହାରୁଛି, ଗୋଟେ ଥଣ୍ଡା ବାହାରୁଛି। ଏଠି 84 କୁଣ୍ଡ କିଆବୁଦା ଅଛି, ସେଥିପାଇଁ ମନ୍ଦିର ପର୍ଯ୍ୟଟନ କେନ୍ଦ୍ର ମାନେ ବହୁତ ଦୂର କାହିଁ ବମ୍ବେ, କଲିକତା, ଏବେ 4 ଦିନ ତଳେ ଚେନ୍ନାଇରୁ ଲୋକ ଆସିଥିଲେ ବି ମଧ୍ୟ। ବର୍ତ୍ତମାନ ତ କୋଭିଡ଼ ପାଇଁ ମନ୍ଦିର ଭିତରକୁ ଲୋକ ଯାଉନାହାନ୍ତି, ପାଚେରୀ ସେପଟେ ବୁଲିବାଲିକି ଯାଉଛନ୍ତି। ଆଉ
ତ ନନା ଯାହାକି ଆମକୁ କହୁଥିଲେ ମନ୍ଦିରର ବହୁତ ଖାସିୟତ ଅଛି, ଏଠି 84ଟି କୁଣ୍ଡ ଅଛି କହୁଥିଲେ ଆମକୁ। 84ଟି ଉଷ୍ମ ଏବଂ ଥଣ୍ଡା କୁଣ୍ଡ ଅଛି, ଯେଉଁଥିପାଇଁ ଆମର ପ୍ରସିଦ୍ଧ। ବାହାରୁ ବହୁତ ବହୁତ ଦୂର ଜାଗାରୁ ବି ମଧ୍ୟ ଆମର ଦର୍ଶନୀ ମାନେ ଏଠିକି ଆସୁଛନ୍ତି।
ତ ନନା, ଆପଣ ଏଇଠି କେତେ ଦିନ ହେଲା କାମ କରୁଛନ୍ତି?
ଏଇଠିକି ଆମେ ଖାଲି 10 ବର୍ଷ ହେଲାଣି କାମ କରୁଛନ୍ତି। ଆମର ବାପ ଅଜା ବହୁତ ଅମଳରୁ, ରଜା ଅମଳରୁ କାମ କରିଛନ୍ତି। ବାପା ଅମଳ ପରେ ତାପରେ ଆମେ ଆସି କାମ କରୁଛୁ ଆଉ।
ନନାଙ୍କ କହିବା କଥା ହେଲା ଯେ ସେ ତାଙ୍କର ପୂର୍ବପୁରୁଷରୁ, ମାନେ ପ୍ରଥମରୁ ସେ ମନ୍ଦିର ଆରମ୍ଭ ହେବା ଦିନଠୁ ଏଇଠି କାମ କରିଚାଲିଛନ୍ତି। ତ ଧନ୍ୟବାଦ ଜଣାଉଛୁ ଆମ ମିଷ୍ଟର ତାଳଚେର ଟିମ୍ ତରଫରୁ ଆପଣ।
ଆମେ ପରିଶେଷରେ ଯାଇ ପହଞ୍ଚିଛୁ ସେଇ ଉଷ୍ମ କୁଣ୍ଡ ପାଖରେ। ଏହାକୁ ଉଷ୍ମ କୁଣ୍ଡ ସହିତ ଏହାର ଅନ୍ୟ ଏକ ନାଁ ଅଛି। ଏହାକୁ ଶନିଙ୍କର ଅଗ୍ନିକୁଣ୍ଡ ବି କୁହାଯାଏ। ଅଗ୍ନିକୁଣ୍ଡରୁ ଏକ ରାସ୍ତା ଅଛି। ଏଠାକୁ ଆପଣ ଯେବେ ବି ଆସିବେ, ଏଇ ଉଷୁମ ଜଳ ସ୍ପର୍ଶ କରି ନିଶ୍ଚୟ ଯିବେ।